ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରି କନ୍ଦ ରତ୍ନ ସିଂହାସନ ଚକା ବୈଠକୁ ମଣ୍ଡନ କରି କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥିବା କାଳିଆ ସାନ୍ତଙ୍କର ଶ୍ରୀ ଚରଣ କମଳରେ ସେବକର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମା ଭଗବତୀ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ରାଜରାଜେଶ୍ୱରୀ ପରମ ଭୈରବୀ ବିମଳାଙ୍କର ସମ୍ପର୍କରେ ୟତ୍କିଞ୍ଚିତ କଥା ଶ୍ରବଣ କରିଥିଲେ। ମା ବିଷୟରେ କ'ଣ ବା କହିବି କୁହନ୍ତୁ? ଭବାନୀ ସ୍ତୋତୁଂ ତ୍ୱଂ ପ୍ରଭବତି ଚତୁର୍ଭୀନ୍ଦ୍ର ବଦନ ହି ପ୍ରଜାନାମୀ ଶାନଃ। ଚତୁରାନନ ବ୍ରହ୍ମା ଯୋଉଠି ମତ ନିବେଶ କରିପାରନ୍ତି ନାହିଁ। ତ୍ରିପୁର ମଥନଃ ପଞ୍ଚଭିରପି, ସାକ୍ଷାତ ତ୍ରିପୁରାରୀ ଭଗବାନ ଶଙ୍କର, ତାଙ୍କର ଯେ ପ୍ରାଣ ବଲ୍ଲଭ ଭଗବାନ ଶଙ୍କର ଲୋକନାଥ ନିଜେ ପଞ୍ଚମୁଖରେ ମାଙ୍କର ମହିମା ଗାନ କରିପାରନ୍ତି ନାହିଁ। ନଷଡ଼ଭି ସେନାନୀ, ମାଙ୍କର ପୁତ୍ର ସାକ୍ଷାତ ଷଡ଼ାନନ କାର୍ତ୍ତିକେୟ ନିଜର ଛଅ ମୁଖରେ ମାଙ୍କର ଗୁଣକୁ ଚର୍ଚ୍ଚା କରିପାରନ୍ତି ନାହିଁ। ଦଶ ଶତ ମୁଖୈରପ୍ୟ ହିପତି, ସ୍ୱୟଂ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ହଜାରେ ମୁଖରେ ଯେଉଁ ଭଗବତୀ ବିମଳାଙ୍କର ଗୁଣକୁ ଗାନ କରିପାରନ୍ତି ନାହିଁ। ତଦାନ୍ୟୈଷାଂ କେଷାଂ କଥୟ କଥମସ୍ମିର୍ନବସରଃ, ମୋ ଭଳି ସାଧାରଣ କଳିହତ ମଣିଷ ପୁଣି ଗୋଟିଏ ମୁହଁରେ ଏତେ ପ୍ରକାର ଅଜ୍ଞାନତାକୁ ଧାରଣ କରି କେମିତି ମାଙ୍କର ଗୁଣଗଣ ଚର୍ଚ୍ଚା କରିବ? ଯଦି କେହି ପ୍ରଶ୍ନ କରେ ଗଙ୍ଗାଙ୍କୁ ତର୍ପଣ କେମିତି କରିବେ, ନା ଗଙ୍ଗାମ୍ବୁନା ତ୍ରିପଥ ଗାଂ ପରିତର୍ପୟନ୍ତି। ଆପଣ ଗଙ୍ଗାଙ୍କ ଭିତରେ ସ୍ନାନ କରୁଛନ୍ତି ଆଉ ଇଚ୍ଛା ହେଲା ଗଙ୍ଗାଙ୍କୁ ତର୍ପଣ କରିବା ନିମନ୍ତେ, କ'ଣ ବାହାରୁ ପାଣି ନେଇକି ଆସିବେ? ନା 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 ନା, ସେ ଗଙ୍ଗା ଜଳରେ ଗଙ୍ଗାଙ୍କୁ ତର୍ପଣ କରିବେ। ସେହି ନ୍ୟାୟରେ ମା ଭଗବତୀ ବିମଳାଙ୍କର କରୁଣାକୁ ପାଥେୟ କରି ଶ୍ରୀକ୍ଷେତ୍ରର ପରମାଧୀଶ୍ୱରୀ ସ୍ୱୟଂ ମହାମାୟା ଯିଏ କ୍ଷେତ୍ରକୁ ଧାରଣ କରିକି ରଖିଛନ୍ତି, ଏ କ୍ଷେତ୍ର ଯାହାଙ୍କ ଯୋଗୁଁ ବଞ୍ଚିକିରି ଅଛି, ପ୍ରଳୟ କାଳରେ ମଧ୍ୟ କ୍ଷେତ୍ର ରଞ୍ଚ ମାତ୍ର ବିନାଶ ହେବ ନାହିଁ ଯାହାଙ୍କ ଯୋଗୁଁ, ସେଇ ପରମ କ୍ଷେତ୍ରାଧୀଶ୍ୱରୀ ମା ବଡ଼ବାଡ଼ ସାନ୍ତାଣୀ ବୋଉ ଭଗବତୀ ବିମଳାଙ୍କର କରୁଣାକୁ ପାଥେୟ କରି ତାଙ୍କର ଗୁଣଗଣ ସିନା ଚର୍ଚ୍ଚା ହେଇପାରିବ। ଯଦି କେବେ ସୂର୍ଯ୍ୟଙ୍କୁ ଦେଖିବାର ଇଚ୍ଛା, କୋଉ ଆଲୁଅରେ ଦେଖିବେ? ଟର୍ଚ୍ଚ ପକେଇକିରି, ଲଣ୍ଠନ ଲଗେଇକିରି, ଫ୍ଲାସ୍ ଲାଇଟ୍ରେ ନୁହେଁ ନା, ସୂର୍ଯ୍ୟ କିରଣରେ ହିଁ ସୂର୍ଯ୍ୟଙ୍କୁ ଦର୍ଶନ କରିହେବ। ସେମିତି ବିମଳାଙ୍କର କରୁଣାକୁ ପାଥେୟ କରି ବିମଳାଙ୍କର ବିଶଦ ଗୁଣର ସିନା ବର୍ଣ୍ଣନା କରାଯାଇପାରେ, ମୋ ପରି ସାଧାରଣ କଳିହତ ମାନବ ନିମନ୍ତେ ଆଉ କୌଣସି ଉପାୟ ନାହିଁ। ତେଣୁ ମାଙ୍କର ମନ୍ଦ୍ର ଚରଣାର ବିନ୍ଦରେ ଆଉଥରେ ଶରଣ ପଶିଲି, ହେ ମା, ଆପଣ କୃପା କରନ୍ତୁ ଏ ସାଧାରଣ ଦିନହୀନ ପତିତ କିଞ୍ଚନ ପ୍ରତି ଏ ଶରୀର ମାଧ୍ୟମରେ ଆପଣଙ୍କର ବିଶିଷ୍ଟ ଗୁଣର ବିଳାସ ହେବ। ଭକ୍ତବନ୍ଧୁ, ପୂର୍ବୋକ୍ତ ଅଧ୍ୟାୟରେ ଆପଣ ଶ୍ରୀକ୍ଷେତ୍ରର ପଞ୍ଚମ ଆଶ୍ଚର୍ଯ୍ୟରୁ ଶୁଭାରମ୍ଭ ହେଇଥିବା ପ୍ରଥମ ଶ୍ରୀକ୍ଷେତ୍ର, ଯାହାଙ୍କୁ ଅଷ୍ଟକୀଳା, ଅଷ୍ଟଦେବୀ, ଅଷ୍ଟଚଣ୍ଡୀ ଭାବରେ ନାମିତ କରାଯାଇଥାଏ। କବି ସମ୍ରାଟ ଭଞ୍ଜଙ୍କର ଭାବାନୁସାରେ ଚଣ୍ଡୀ ରୁଣ୍ଡୀଭୂତ, ଏଠି ସାକ୍ଷାତ ଅଷ୍ଟଚଣ୍ଡୀ ମାନେ ରୁଣ୍ଡୀଭୂତ ହେଇକରି ଅଛନ୍ତି ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବା ନିମନ୍ତେ, ମହାପ୍ରଭୁଙ୍କୁ ସୌଖ୍ୟ ପ୍ରଦାନ କରିବା ନିମନ୍ତେ। ମଣିମା ଆନନ୍ଦରେ ରହିବେ ମହାପ୍ରଭୁଙ୍କ ସେବାରେ, ପୂଜାରେ, ପରମ୍ପରାରେ, ଅର୍ଚ୍ଚନା ବିଧିରେ କୌଣସି ଅସୁବିଧା ହେବ ନାହିଁ, ତାର ଦାୟିତ୍ୱ ନେଇଛନ୍ତି ଭଗବତୀ ବିମଳା। ଆଉ ଏଠି ଭଗବତୀ ବିମଳା ମହାମାୟା ରୂପରେ ଅନ୍ତରଙ୍ଗ ଏବଂ ବହିରଙ୍ଗ ଭକ୍ତଙ୍କୁ ପୃଥକ କରିଦିଅନ୍ତି। ଯିଏ ଯେଉଁ ଭାବରେ ଆସିବ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଯିବ ଏବଂ ସମସ୍ତେ ପୂର୍ଣ୍ଣତା ଲାଭ କରିବେ। ଏକ ପରମ ଗୂଢ଼ ତତ୍ତ୍ୱ ଯାହା ସମ୍ପର୍କରେ କେବଳ ଅନୁଭବୀ ହିଁ ଜାଣେ, ଜାଣେ ଅନୁଭବୀ ଅନୁଭବରେ, ଏହାକୁ ଭାଷାରେ ପରିପ୍ରକାଶ କରିବାର ଯୋଗ୍ୟତା କାହା ନିକଟରେ ମଧ୍ୟ ନାହିଁ। ଭକ୍ତବନ୍ଧୁ, ଆମେ ବିଗତ ଅଧ୍ୟାୟରେ ଆପଣଙ୍କୁ ଭଗବତୀ ବିମଳା କ'ଣ ପାଇଁ ଶ୍ରୀକ୍ଷେତ୍ର ନିବାସ କଲେ ତାହା ଆପଣଙ୍କୁ ଜଣାଇଥିଲୁ ମାଙ୍କ କୃପାକୁ ଭିକ୍ଷା ପୂର୍ବକ। ଏବେ ଜାଣନ୍ତୁ ମାଙ୍କର ମୂର୍ତ୍ତି ତତ୍ତ୍ୱ, ମାଙ୍କର ଶ୍ରୀଅଙ୍ଗଟା କିପରି। ମା ବଡ଼ ବିଚିତ୍ର ଆଜ୍ଞା। ଭଗବତୀ ବିମଳାଙ୍କର ଯଦି ଆପଣ ରୂପତତ୍ତ୍ୱକୁ ଦେଖିବେ, ତାଙ୍କର ଶ୍ରୀଅଙ୍ଗ ବର୍ଣ୍ଣନାକୁ ଦେଖିବେ, ସେ ଭାରତର ଅଦ୍ୱିତୀୟ ଦେବୀ, ଅଦ୍ୱିତୀୟ। ଏ ପ୍ରକାର ଠାକୁରାଣୀଙ୍କ ରୂପ ବିଭା ଭଳି, ତାଙ୍କ ରୂପ ସୌନ୍ଦର୍ଯ୍ୟ ପରି କାହାର ବି ନାହିଁ ଆଜ୍ଞା। ଅଦ୍ଭୁତ, ସ୍ୱୟଂ ଯୋଗମାୟା ନିବାସ କରୁଛନ୍ତି, ସାକ୍ଷାତ ମହାମାୟା ନିବାସ କରୁଛନ୍ତି ଏଠି ମହାପ୍ରଭୁଙ୍କ କ୍ଷେତ୍ରର ସୁରକ୍ଷା କରିବା ନିମନ୍ତେ। ଏବଂ ନିଜେ ଯେଣୁ ମା ଏଠି କ୍ଷେତ୍ର ସୁରକ୍ଷା କରୁଛନ୍ତି, ତାର ପରିଣାମ ସ୍ୱରୂପ ମହାପ୍ରଭୁ ତାଙ୍କର କୈବଲ୍ୟକୁ ମା ଭଗବତୀ ବିମଳାଙ୍କୁ ପ୍ରଦାନ କରି ତାଙ୍କୁ ଭୁଞ୍ଜଉଛନ୍ତି, ତାଙ୍କୁ ଆନନ୍ଦରେ ରଖିଛନ୍ତି। ନା କ'ଣ ତାଙ୍କ ଲୀଳା, କ'ଣ ତାଙ୍କ ମୂର୍ତ୍ତି ତତ୍ତ୍ୱ? ନା ମା ବିମଳାଙ୍କର ବିଗ୍ରହ ହେଉଛନ୍ତି ଚତୁର୍ଭୁଜା। ମା ଚାରି ଭୁଜରେ ଚାରି ଆୟୁଧକୁ ଧାରଣ କରିଛନ୍ତି ଏବଂ ସ୍ୱତନ୍ତ୍ର ଆୟୁଧ, ବିଚିତ୍ରତମ ମାଙ୍କ ରୂପ ବିଭା। ମା ପଦ୍ମ ପ୍ରସ୍ଫୁଟିତ ପଦ୍ମ ଉପରେ ଦଣ୍ଡାୟମାନା ଅଛନ୍ତି ଏବଂ ମାଙ୍କର ଉପର ଦୁଇ ହସ୍ତରେ ଦେବକନ୍ୟା ଏବଂ ନାଗକନ୍ୟାଙ୍କୁ ଧାରଣ କରିଛନ୍ତି ଏବଂ ନିମ୍ନ ଦୁଇ ହସ୍ତରେ ମାଙ୍କର ନିମ୍ନ ଦକ୍ଷିଣ ହସ୍ତ ହେଉଛନ୍ତି ଅଭୟ ଏବଂ ମାଙ୍କର ନିମ୍ନ ବାମ ହସ୍ତରେ ମା ଅମୃତ କଳସକୁ ଧାରଣ କରିଛନ୍ତି। ସତେଅବା ଭକ୍ତମାନଙ୍କୁ ଅମୃତ ବିତରଣ କରିବା ନିମନ୍ତେ ମା ତ୍ରିନୟନା ଅମୃତ ଦୃଷ୍ଟିରେ ପ୍ରତ୍ୟେକ ଜୀବଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି। ଭକ୍ତ ତ ପ୍ରାର୍ଥନା କରେ ମାଙ୍କ ରୂପକୁ ଦେଖିଲା ପରେ, ନାମ ସ୍ମୃତିର୍ଜନମତିଂ ବିମଳାଂ କରୋତି ଯୋଗେ ସ୍ଥିତି ତବ ପୁରଃ ପ୍ରଣତି ପୃଥିବ୍ୟାମ ଅତ୍ୟନ୍ତ ମୋହ ତିମିରେ ପତିତସ୍ୟ ଚେତଃ ଦୃଷ୍ଟି ନତସ୍ୟ ବିମଳେ ବିମଳୀ କରୋତୁ। ବିମଳାଙ୍କର ଏହି ତ୍ରିନୟନ ଦୃଷ୍ଟି ଯେଉଁ ଭକ୍ତ ଉପରେ ପଡ଼ିଥାଏ ସେ ବିମଳ ହେଇଯାଏ, ସେ ମଳଶୂନ୍ୟ ହେଇଯାଏ, ସେ ଆବରଣ ଶୂନ୍ୟ ହେଇଯାଏ, ତାର ସମସ୍ତ ଅହଙ୍କାର ଦୂରୀଭୂତ ହେଇଯାଏ ଆଉ ସେ ମହାପ୍ରଭୁଙ୍କର ଚରଣାଶ୍ରିତ ହେବା ନିମନ୍ତେ ଯୋଗ୍ୟ ହେଇଯାଏ। ଜାଣିଛନ୍ତି ନା, ଆମ କ୍ଷେତ୍ରରେ ଏମିତି ଭାବ ରହିଛି। ଯେଣୁ ଏ କ୍ଷେତ୍ରର ପରମାଧୀଶ୍ୱରୀ ଯେଉଁ ବ୍ୟକ୍ତିଙ୍କୁ କ୍ଷେତ୍ରବାସ କରିବାର ଆଗ୍ରହ ରହିଛି, ମଣିମା ଆପଣଙ୍କ କ୍ଷେତ୍ରେ ମୋତେ ଟିକେ ବାସ ମିଳୁ, କରିଥିଲା ଆସ ଶ୍ରୀକ୍ଷେତ୍ରେ ନିବାସ, ଯେଉଁ କଥା ଦୀନକୃଷ୍ଣ ବର୍ଣ୍ଣନା କରୁଛନ୍ତି। ଶ୍ରୀକ୍ଷେତ୍ରେ ବାସ କରିବା ନିମନ୍ତେ ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା ଥାଏ, ନୀତି ଯାଇ ଟିକେ ମଣିମାଙ୍କୁ ଦର୍ଶନ କରିଦେଇ ଆସିବି, ତାଙ୍କର ମହାପ୍ରସାଦ ପାଇବି, ତାଙ୍କର ଚନ୍ଦନ ଲାଗି ଦେଖିବି, ତାଙ୍କ ବଡ଼ସିଙ୍ଗାର ଦେଖି ଆଲୋଡ଼ିତ ହେଇଯିବି, ତାଙ୍କର ଭଜନ ଗାଇଥିବି, ଆଉ ତାଙ୍କୁ ଦର୍ଶନ କରୁ କରୁ ମୋ ଆଖି ଲୁହ ଛଳ ଛଳ ହବ, କଣ୍ଠ କୋହଗ୍ରସ୍ତ ହବ, ଆଉ ଦିନେ ଏ କ୍ଷେତ୍ରରେ ମୋର ପ୍ରାଣବାୟୁ ଉଡ଼ିଯିବ ଆଉ ଲୀନ ହେଇଯିବି ମହାପ୍ରଭୁଙ୍କ ଚରଣାରବିନ୍ଦରେ। ଏ ଜୀବାତ୍ମା ଆଉ ଏ ଶରୀର ସ୍ୱର୍ଗଦ୍ୱାରରେ ଜଳିଯିବ। ଆଉ ଯେତେବେଳେ ଶରୀର ସ୍ୱର୍ଗଦ୍ୱାରକୁ ଯିବ ନା, କାଳିଆର ସିଙ୍ଗି ଦ୍ୱାର ହେଇକି ଯିବ, ଉଆସ ଦାଣ୍ଡରେ ଯିବ। ଭକ୍ତମାନେ ବୈଷ୍ଣବମାନେ ହରିନାମ ରାମ ନାମ ସତ୍ୟ ବୋଲି ସ୍ୱୀକାର କରୁଥିବେ, ଉଚ୍ଚାରଣ କରୁଥିବେ। ପ୍ରତ୍ୟେକ ଭକ୍ତଙ୍କର ଏ ଭାବ ଥିବ। ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଏ ପ୍ରକାର ଭାବ ଦୃଢ଼ୀଭୂତ ହେଇକି ଥିବ। ହଁ, କାହାକୁ କ୍ଷେତ୍ରବାସ ମିଳିପାରେ ଅବା ନ ମିଳିପାରେ, କିନ୍ତୁ ଭାବ ତ ରହିଛି ମଣିମା କ୍ଷେତ୍ରରେ ରହିବୁ। ଆଉ ଜାଣିଛନ୍ତି, ଯାହାର ଭାବ ଯୋଉଠି ସେ ସେଇଠି ଥାଏ। ଯଦି ଆପଣଙ୍କର ଭାବ ଅଛି କ୍ଷେତ୍ର ରହିବା ନିମନ୍ତେ, ଆପଣ କ୍ଷେତ୍ରରେ ହିଁ ଅଛନ୍ତି। ଯାହାର ମନ ଯୋଉଠି ସେ ସେଇଠି। ଯେଉଁ କଥା କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ କହୁଛନ୍ତି, କାହିଁ ଦୂରେ ଚନ୍ଦ୍ର କାହିଁ ଦୂରେ କୁମୁଦିନୀ ପ୍ରୀତି ଅଭେଦ ତାଙ୍କର, ଯେ ଯାର ହୃଦୟରେ ସେ ଏକା ତାହାର। ଆରେ ଚନ୍ଦ୍ର କୋଉଠି ଆଉ କଇଁ କୋଉଠି? 5400 କିଲୋମିଟର ଦୂରତା, କିନ୍ତୁ ଚନ୍ଦ୍ର ଉଦୟ ନହେଲା ପର୍ଯ୍ୟନ୍ତ କଇଁ ଫୁଟିବ ନାହିଁ। ଆଉ କଇଁ ଫୁଟିବା ନିମନ୍ତେ ଚନ୍ଦ୍ର ଉଦୟ ହବ। ଏ ହେଉଛି ପ୍ରେମ। ଜଗନ୍ନାଥ ହେଉଛନ୍ତି କଳା ଚାନ୍ଦ, ଆଉ ଏ ଭକ୍ତର ମନ ହେଉଛି କଇଁ କୁମୁଦ ଭଳିଆ। ମହାପ୍ରଭୁଙ୍କୁ ଦେଖିଲେ ମଧ୍ୟ, ମହାପ୍ରଭୁଙ୍କ ଭାବରେ ଭାବିତ ହେଲେ, ମହାପ୍ରଭୁଙ୍କ କଥା ଶୁଣିଲେ ଯେଉଁ ଆକର୍ଷଣୀ ଶକ୍ତି ରହିଛି, ଯେଉଁ ମହାକର୍ଷଣ ରହିଛି, ତାହା ହିଁ କଳା ଚାନ୍ଦ ଆଉ ଏ ମନ କଇର ସମ୍ବନ୍ଧ ଆଜ୍ଞା। ୟାକୁ ଶୁଣି ଆପଣ ଭାବୁକ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ ମଣିମା କ୍ଷେତ୍ରବାସ ମିଳିଯାଉ। ଜାଣିଛନ୍ତି, କ୍ଷେତ୍ରବାସ ମଣିମା ଦେଇପାରିବେନି, କାରଣ କ୍ଷେତ୍ର ତାଙ୍କର ନୁହଁ। ସେ ମଧ୍ୟ ବିମଳାଙ୍କ କୃପାକୁ ଆଶ୍ରା କରି ଏ କ୍ଷେତ୍ରରେ ଅଛନ୍ତି। ସାକ୍ଷାତ ମହାମାୟା ନିଜେ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ହେ ଅର୍ଜୁନ, ମୁଁ କିଛି ମଧ୍ୟ କରୁନାହିଁ। ନାହଂ ପ୍ରକାଶ ସର୍ବସହ ଯୋଗ ମାୟା ସମାବୃତ। ମହାପ୍ରଭୁ ବାହାରେ ପରିପ୍ରକାଶ ହୁଅନ୍ତି ନାହିଁ, ଯୋଗମାୟା ତାଙ୍କୁ ସମାବୃତ କରିଦିଅନ୍ତି, ତାଙ୍କୁ ପରଦାରେ ଆଢ଼େଇ ଦିଅନ୍ତି, ଲୁଚେଇକି ରଖିଦିଅନ୍ତି। ସେ ପ୍ରକାର ଏ କ୍ଷେତ୍ରକୁ ରକ୍ଷା କରିବା ନିମନ୍ତେ ମା ଭଗବତୀ ବିମଳାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଦେଖିବାକୁ ରହିଛି। ଏବଂ ଯଦି ଆପଣ ସତରେ କ୍ଷେତ୍ରରେ ରହିବା ନିମନ୍ତେ କାମନା କରିଛନ୍ତି, ଯାଇକି ଯେତେବେଳେ ବିମଳା ଚନ୍ଦନ ଲାଗି ହେଉଥିବେ, ଯେତେବେଳେ ବିମଳାଙ୍କର ବଡ଼ ସିଂହାର ବଢ଼ିବା ଉପରେ ଥିବ, ମାଙ୍କୁ ଜଣେଇବେ। ଆଉ ଜାଣିଛନ୍ତି, ଶ୍ରୀମନ୍ଦିରରେ ସବୁ ଦିଅଁ ପହୁଡ଼ ହେଇସାରିଲା ପରେ ଅନ୍ତିମରେ ବିମଳାଙ୍କର ପହୁଡ଼ ହେଇଥାଏ। ଯେଣୁ କ୍ଷେତ୍ରାଧୀଶ୍ୱରୀ, ସମସ୍ତେ ଶୋଇଲା ପରେ ବିମଳା ଶୁଅନ୍ତି। ଏ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ରରେ ବଳବତ୍ତର ଅଛି। ଭକ୍ତବନ୍ଧୁ, ମାଙ୍କର ଏ ବିଚିତ୍ର ବିଗ୍ରହ ତତ୍ତ୍ୱ ସହିତ ମାଙ୍କର ସ୍ୱତନ୍ତ୍ର ପୂଜା ବିଧି ଉପାସନା ଦେଖିବାକୁ ମିଳିଥାଏ ଏବଂ ମାଙ୍କର ସମସ୍ତ ଉପାସନା ଜଗନ୍ନାଥଙ୍କ ସହିତ ସମ୍ବନ୍ଧିତ। ଅନେକ ଭକ୍ତ, ଅନେକ ଦର୍ଶନାର୍ଥୀ, ଅନେକ ଶାକ୍ତ ଉପାସକମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି କେବଳ ବିମଳାଙ୍କ ଦର୍ଶନ କରିବେ ବୋଲି, ଜଗନ୍ନାଥଙ୍କ ଦର୍ଶନ ନୁହେଁ। କାହିଁ ନା ଏଙ୍କୁ ଦେଖିଲେ ମୁକ୍ତି ମିଳିଯିବ। ଆଉ ଯେଉଁମାନେ ବିମଳାଙ୍କ ଦର୍ଶନ ପାଇଁ ଆସନ୍ତି, ସେମାନେ ପଶ୍ଚିମ ଦ୍ୱାର ଦେଇକରି ଆସନ୍ତି। ବଡ଼ ଦେଉଳର ପଶ୍ଚିମ ଦ୍ୱାର ହେଉଛି କାମ ଦ୍ୱାର। ଯେଉଁମାନେ ସବୁ ବାମ ମାର୍ଗର ଉପାସକ ରହିଛନ୍ତି, କୌଳ ମାର୍ଗର ଉପାସକ ରହିଛନ୍ତି, ତାନ୍ତ୍ରିକ ରହିଛନ୍ତି, ଯେଉଁମାନେ ଦେବୀଙ୍କର ସ୍ୱତନ୍ତ୍ର ଉପଚାର କରନ୍ତି, ପୂଜା କରନ୍ତି। କେବଳ ଦେବୀ ଉପାସକ ଅଛନ୍ତି। ଏମାନେ ପଶ୍ଚିମ ଦ୍ୱାର ଦେଇ, ପଶ୍ଚିମ ଦ୍ୱାରରୁ ମୁଖ୍ୟ ବେଢ଼ାକୁ ଉଠିଲା ବେଳକୁ 9ଟା ପାହାଚ ଅଛି, ଯାହାକୁ ନବପିଣ୍ଡିକା ପାବଚ୍ଛ ବୋଲି କୁହନ୍ତି, ଯାହାକି ତନ୍ତ୍ରର ସ୍ୱରୂପ। ଯେ 9 ପାହାଚକୁ ଅତିକ୍ରମ କଲା ପରେ ବିମଳାଙ୍କୁ ଦର୍ଶନ କରି ଫେରିଯାଆନ୍ତି। ମୋର ଏ ପ୍ରକାର ଥରେ ଜଣେ ଅଘୋରୀଙ୍କର ଦର୍ଶନ ଲାଭ ହୋଇଥିଲା। ମୁଁ ତାଙ୍କୁ ପଚାରିଲି, ଆପଣ ଆସିଲେ ବଡ଼ ଦେଉଳକୁ, ସମସ୍ତେ ଜଗନ୍ନାଥ ମନ୍ଦିରକୁ ଆସନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଅଥଚ ଆପଣ ବିମଳାଙ୍କୁ ଦର୍ଶନ କରି ଫେରି ଯାଉଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଯାଉନାହାନ୍ତି। ମୋତେ ହିନ୍ଦୀରେ କହିଲେ, ତମେ ଜାଣିନା ତମ ଜଗନ୍ନାଥଙ୍କୁ ଦେଖିଲେ କ'ଣ ମିଳେ? ବୋଲି କ'ଣ ମିଳେ? ନା ମୁକ୍ତି ମିଳେ ହୋ, ଦେଖିଲେ ମୋକ୍ଷ ହେଇଯାଆନ୍ତି। ମୋତେ ମୁକ୍ତି ଦରକାର ନାହିଁ, ଦର୍ଶନାଦ ମୁକ୍ତି ଦହ ସାକ୍ଷାତ, ମୋତେ ଭୋଗ ଦରକାର। ଆଉ ଭୋଗ କିଏ ପ୍ରଦାନ କରିବେ? ନା ଯିଏ ଭୋଗ କ୍ଷେତ୍ରାଧୀଶ୍ୱରୀ ବିମଳା। ତେଣୁ ତାଙ୍କର ମୁଁ ଚରଣାଶ୍ରିତ ହେଇଛି। ହେ ଭକ୍ତ ବନ୍ଧୁ, ଏ ହେଉଛି ବିମଳାଙ୍କର ବିଗ୍ରହ ତତ୍ତ୍ୱ। ଆପଣ ଆଗାମୀ ଅଧ୍ୟାୟରେ ବିମଳାଙ୍କର ସ୍ୱତନ୍ତ୍ର ପୂଜା ବିଧି ଏବଂ ତାଙ୍କ ପର୍ବପର୍ବାଣୀ, ତାଙ୍କ ଉତ୍ସବ, ତାଙ୍କ ଲୀଳା, ତାଙ୍କ ମହିମା ଆଉ ଭକ୍ତାନୁଭୂତିକୁ ଶ୍ରବଣ କରିବେ। ସେ ପର୍ଯ୍ୟନ୍ତ କାଳିଆ ସାନ୍ତେ ଆଉ ମା ଭଗବତୀ ବିମଳାଙ୍କ ଭାବରେ ଭାବିତ ହେଉଥାନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ମା ବିମଳେ ଆମ କ୍ଷେତ୍ରବାସ ମିଳିଯାଉ, କିଛି ହଉ ନ ହଉ ଏ ଶରୀର ସ୍ୱର୍ଗ ଦ୍ୱାରରେ ଦାହ ହବ, ସିଂହୀ ଦ୍ୱାର ଦେଇକିରି ଯିବ। ଭକ୍ତମାନେ ହରିନାମ ପକଉଥିବେ ସ୍ୱତନ୍ତ୍ର ଭାବରେ ଉଆଁସ ଦାଣ୍ଡ ଦେଇ କୁମୁଦୁ ମହାବୀରୀ ହେଇକିରି ବାଲିସାରେ ଯେତେବେଳେ ଯାଇ ଶଙ୍କରାଚାର୍ଯ୍ୟ ମଠକୁ ଅତିକ୍ରମ କରି ଶରୀର ସ୍ୱର୍ଗ ଦ୍ୱାରେ ପହଞ୍ଚିବ, ଆପଣ କୃପା ରଖିଥିବେ ମା, କିଛି ହଉ ନ ହଉ ଏ ପ୍ରକାର କ୍ଷେତ୍ରବାସ ମିଳିଯାଉ, ଇଏ ଶରୀର ମାଟି ହେଇଯାଉ ଏ କ୍ଷେତ୍ରର ମାଟିରେ। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ।